Hello my dear student, welcome to our channel Jitu sir study point. ପିଲାମାନେ, ଆଜିର କ୍ଲାସ୍ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ବାଳୁତ ବୀର ସେ କବିତାଟିର ଆଜି ତୃତୀୟ କ୍ଲାସ୍। ତୃତୀୟ କ୍ଲାସ୍ରେ ତୁମମାନଙ୍କୁ ମୁଁ ତାର କ୍ୱେଶ୍ଚନ୍ ଆନ୍ସର୍ ବୁଝେଇଦେବି। 1 ନମ୍ବରରେ ଆସିଲା କରେ, ବର୍ଷା ବତାସି ବେଳେ ନାଉରୀ ଟୋକା କେଉଁଠି ଥିଲା? ନା, ବର୍ଷା ବତାସି ବେଳେ ନାଉରୀ ଟୋକା ଘାଟରୁ ବିଲକୁ ନାଆ ଭିଡ଼ି ନେଇ ସନ୍ଧ୍ୟା ସମୟରୁ ଡଙ୍ଗାରେ ଚେଇଁ ଶୋଇଥିଲା। ଖ କ୍ୱେଶ୍ଚନ୍ରେ କ'ଣ ନା, ସେ କାହାର ଆଦେଶରେ କେଉଁଠିକି ନାଁ ନେଇଥିଲା? ସେ ଦେଶର ଆଦେଶରେ, ଅର୍ଥାତ୍ ଜାତି ଭାଇଙ୍କର ଆଦେଶରେ ବିଲକୁ ନାଁ ନେଇଥିଲା। ଗରେ କ'ଣ, ନାଉରୀ ଟୋକାକୁ କେଉଁମାନେ ଡାକିଲେ? ନା, ନାଉରୀ ଟୋକାକୁ ଗୋରା ଫୌଜମାନେ ଡାକିଲେ। ଘରେ କ'ଣ, ସେମାନେ ନାଉରୀ ଟୋକାକୁ ଡାକି କ'ଣ କହିଲେ? ସେମାନେ ନାଉରୀ ଟୋକାକୁ ଡାକି କୂଳକୁ ନାଁ ଲଗାଇବା ପାଇଁ କହିଲେ। ଉଁରେ କ'ଣ ଅଛି? ନାଉରୀ ଟୋକା ସେମାନଙ୍କର କଥା ଶୁଣି କ'ଣ କଲା? ନା, ନାଉରୀ ଟୋକା ସେମାନଙ୍କର କଥା ଶୁଣି ଉଠକୁ ଉଠରେ ଚାପି ହସିଲା। ମଝି ବିଲରେ ଦୂରକୁ ଦୂରକୁ ନାଁ ବାହି ନେଲା। ଚରେ କ'ଣ ଅଛି? ନା, ଚରେ ଅଛି, ଏହାପରେ କ'ଣ ହେଲା? ଏହାପରେ ଗୋରା ଫୌଜମାନେ ରାଗିଗଲେ। ସେମାନେ ବାଜି ରାଉତକୁ ଗୁଳି କରି ହତ୍ୟା କଲେ। ପହଁରି ପହଁରି ଯାଇ ନାଆରେ ଟଳି ପଡ଼ିଥିବା ବାଜି ରାଉତର କପାଳକୁ ସଙ୍ଗୀନ ମୁନରେ ଭୁସି ଦେଲେ। 2 ନମ୍ବର, 2 ନମ୍ବରରେ କ'ଣ ନା, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। ବାଳୁତ ବୀରସେ ବୋଲି କାହିଁକି କୁହାଯାଇଛି? ନା, ନାଉରୀ ବାଳକ ବାଜି ରାଉତ ବୟସରେ ବାଳୁତ କାଳରେ ଥିଲେ ମଧ୍ୟ ତାର ବୀରତ୍ୱ ଥିଲା ଅସୀମ। ସେ ଶତ୍ରୁକୁ ସାମ୍ନା କରିବାକୁ ଦୃଢ଼ ଥିଲା, କରିବାରେ ଦୃଢ଼ ଥିଲା। ତେଣୁ ତାକୁ ବାଳୁତ ବୀର ବୋଲି କୁହାଯାଇଛି। ଜଣେ ସାହସୀ, ଜଣେ ସତ୍ୟ ପୁରୁଷ, ତାକୁ ବୀର ବୋଲି କହିବାର କିଛି ଆପତ୍ତି ନଥାଏ। ଖ ନମ୍ବରରେ କ'ଣ କହିଛି? କେଉଁମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି ଓ କାହିଁକି? ନା, ଗୋରା ଫୌଜମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି, କାରଣ ସେମାନେ ଅସୁରମାନଙ୍କ ଭଳି ହିଂସ୍ର ଆଚରଣ କରି ନରହତ୍ୟା କରି ରକ୍ତିମ ଆଖି କରି ଫେରିଥିଲେ। ସେଥିପାଇଁ ସେମାନଙ୍କୁ ଅସୁର ଆଖି, ତାଙ୍କର ଆଖିକୁ, ଗୋରା ସାହେବଙ୍କ ଆଖିକୁ ଅସୁର ଆଖି କୁହାଯାଇଛି। ଆସିଗଲା ଗ ନମ୍ବର। ଗ ନମ୍ବରରେ ପିଲାମାନେ କ'ଣ ପ୍ରଶ୍ନ ଅଛି? ନାଉରୀ ଟୋକା ଦୂରକୁ ନାଁ ବାହି ନେବା କାର୍ଯ୍ୟରୁ ତାର କେଉଁ ମନୋଭାବ ପ୍ରକାଶ ପାଏ? ନାଉରୀ ଟୋକା ଗୋରା ଫୌଜମାନଙ୍କର ମନ୍ଦ କାର୍ଯ୍ୟ ସମ୍ପର୍କରେ ଜାଣିପାରିଥିଲା, ତେଣୁ ସେ ଦୂରକୁ ନାଁ ବାହି ନେଇଥିଲା। ତାର ଏହି କାର୍ଯ୍ୟରୁ ଜାତୀୟ ମନୋଭାବର ପ୍ରକାଶ ପାଉଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଘ ନମ୍ବରରେ କ'ଣ ଅଛି? ନେବି ନାହିଁ ନା ଭାଇର ଆଦେଶ ନାହିଁ। ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି? ନେବି ନାହିଁ ନା ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି ପ୍ରଜାମଣ୍ଡଳର ତଥା ପ୍ରଜାମେଳିରେ ଆନ୍ଦୋଳନକାରୀମାନଙ୍କୁ କୁହାଯାଇଛି। ବ୍ରିଟିଶ ଫୌଜ ଓ ସେଠାକାରେ ସାଧାରଣତଃ ଜନତାଙ୍କ ମଧ୍ୟରେ କାହିଁକି ଲଢ଼େଇ ଲାଗିଥିଲା? ନା, ବ୍ରିଟିଶ ସରକାରଙ୍କ ଶୋଷଣ ଓ ଅତ୍ୟାଚାର ବିରୋଧରେ ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଚାଲିଥିଲା। ତେଣୁ ବ୍ରିଟିଶ ଫୌଜ ଓ ଜନତାଙ୍କ ମଧ୍ୟରେ ସେଠାରେ ଲଢ଼େଇ ଚାଲିଥିଲା। ଚରେ କ'ଣ ଅଛି? ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କାହିଁକି କୁହାଯାଇଛି? ନା, ବ୍ରିଟିଶ ଫୌଜମାନଙ୍କୁ ନଦୀ ପାର କରାଇ ନ ଦେଇ ବାଜି ରାଉତ ସେମାନଙ୍କ କ୍ରୋଧରେ ଶିକାର ହୋଇଥିଲା। ସେମାନଙ୍କ ଗୁଳିରେ ପ୍ରାଣ ଦେଇ ଶହୀଦ ହୋଇଥିବାରୁ ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କୁହାଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3 ନମ୍ବର। 3 ନମ୍ବରରେ କ'ଣ ଅଛି? ନା, ସରଳ ଭାଷାରେ ବୁଝାଇ ଲେଖ, ଯେଉଁଟାକୁ ଆମେ ସରଳ ଅର୍ଥ କହୁଛେ। ଅନ୍ଧାର ତଳୁ କେତୁଟା ଅସୁର ଆଖି କିଏରେ ନାଉରୀ ଘାଟରୁ ଉଠିଲା ଡାକି। ଉକ୍ତ ପଦ୍ୟାଂଶଟି ବାଳୁତ ବୀର ସେ ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବ୍ରିଟିଶ ଫୌଜମାନଙ୍କର ହିଂସ୍ର ପ୍ରବୃତ୍ତିର ବର୍ଣ୍ଣନା କରିଛନ୍ତି। ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜାମେଳିରୁ ଦମନ କରି ବ୍ରିଟିଶ ଫୌଜମାନେ ଫେରି ଆସିଥିଲେ। ବାଟରେ ସେମାନଙ୍କୁ ବାଧା ଦେଇଥିବା ବ୍ରାହ୍ମଣୀ ନଈ। ଆକାଶରେ ମେଘ ବର୍ଷା ଝଡ଼ ତୋଫାନର ତାଣ୍ଡବ ଲୀଳା ଚାଲିଥିଲା। ବୀର ବାଳକ ନାଉରୀ ପିଲା ବାଜି ରାଉତ ସନ୍ଧ୍ୟା ବେଳରୁ ଘାଟରୁ ବିଲ ଆଡ଼କୁ ଡଙ୍ଗା ବାହି ନେଇ ଯାଇଥିଲା।
ହିଂସ୍ର ରକ୍ତଚକ୍ଷୁ ଗୋରା ଫୌଜମାନେ ନଦୀ ପାର ହେବା ପାଇଁ ଘାଟର ନାଉରୀକୁ ଡାକ ଦେଇଥିଲେ, କିନ୍ତୁ ନାଉରୀ ବାଳକ ବାଜି ରାଉତ ସେମାନଙ୍କୁ ପାରି କରାଇ ଦେଇନଥିଲା। ପ୍ରସଙ୍ଗଟି ଭାବାବେଗପୂର୍ଣ୍ଣ। ପିଲାମାନେ, ତୁମେ ଏହା ନିଶ୍ଚିତ ଭାବେ ଜାଣିପାରୁଥିବ କେତେ ସୁନ୍ଦର ଭାବରେ ଭାବ ଏଠାରେ ରଖାଯାଇଛି। ଗୋଟେ ଛୋଟ ବାଳକ ବାଜି ରାଉତ ଦେଶ ପାଇଁ ଜୀବନ ଦେଇଦେଲା। ଠିକ୍ ଅଛି। ଖ ନମ୍ବରରେ କ'ଣ ଅଛି? ନେବି ନାହିଁ ନାହା ଭାଇର ଆଦେଶ ନାହିଁ। ଉକ୍ତ ପ୍ରସଙ୍ଗଟି ଅନନ୍ତ ପଟ୍ଟନାୟକଙ୍କ ରଚିତ ବାଳୁତ ବୀର ସେ ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ବାଳୁତ ବୀର ବାଜି ରାଉତର ଅସୀମ ବ୍ୟକ୍ତିତ୍ୱର ପରିଚୟ ଦେଉଛନ୍ତି। ଗୋରା ଫୌଜମାନେ ଢେଙ୍କାନାଳର ଭୁବନ ଅଞ୍ଚଳରେ ନିରସ୍ତ୍ର ଜନତାଙ୍କ ଉପରେ ଗୁଳି ଚଳାଇ ଫେରି ଆସିଥିଲେ। ପ୍ରଜାମେଳିରୁ ଏଭଳି ଦମନ କରି ବ୍ରିଟିଶ ଫୌଜମାନେ ଦଳିତ ସମାଜର ଘୃଣ୍ୟ ରୂପେ ବିବେଚିତ ହୋଇଥିଲେ। ବାଜି ରାଉତ ସେମାନଙ୍କୁ ନଦୀ ପାର କରିବା ପାଇଁ ଡଙ୍ଗା ଘାଟକୁ ନେଇନଥିଲା। ସେ ବୀରତ୍ୱର ସହିତ କହିଥିଲା ଯେ ଭାଇମାନଙ୍କର ଆଦେଶ ନଥିବାରୁ ସେ କୂଳକୁ ଡଙ୍ଗା ନେବି ନାହିଁ। ଆଉ କ'ଣ କହିଥିଲା? ଏ ପ୍ରସଙ୍ଗଟି ପିଲାମାନେ ତୁମେ ମନ ଛୁଆ ବୋଲି ଜାଣିପାରୁଥିବ। ଏବେ କ୍ୱେଶ୍ଚନ୍ ଆସିଲା ଗ ନମ୍ବରରେ କ'ଣ ଅଛି ନା, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମୟରେ ଆଦ୍ୟ ବିଜୟର ଗାର। ସଂଶିତ ପଦ୍ୟାଂଶଟି ବାଳୁତ ବୀର ସେ ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବାଜି ରାଉତର ଆତ୍ମବଳିଦାନକୁ ବିଜୟ ସଂକେତ ବୋଲି ବର୍ଣ୍ଣନା କରିଛନ୍ତି। ଗୋରା ଫୌଜମାନେ ପ୍ରଜାମେଳିକୁ ଦମନ କର ନିରୀହ ଲୋକମାନଙ୍କର ଗୁଳି ବିଦ୍ଧ କରି ରକ୍ତଚକ୍ଷୁ ହୋଇ ଫେରି ଆସିଥିଲେ। ବ୍ରାହ୍ମଣୀ ନଈକୂଳରେ ପହଞ୍ଚି ସେ ନାଉରୀ ବାଳକ ବାଜି ରାଉତକୁ ଡଙ୍ଗାରେ ପାରି କରିଦେବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ପ୍ରଜାମଣ୍ଡଳର ଆଦେଶ ନଥିବାରୁ ସେ ସେମାନଙ୍କୁ ପାରି କରିବ ନାହିଁ ବୋଲି କହିଲା। ଗୋରା ଫୌଜମାନେ ତାକୁ ଗୁଳି କରି ମାରିଲେ। ସେ ନାଆ ଉପରେ ଟଳି ପଡ଼ିଲା। ସେମାନେ ପହଁରି ପହଁରି ଆସି ସଙ୍ଗୀନ ମୁନରେ ତାର ମଥାକୁ ଭୁସି ଦେଲେ। ସଙ୍ଗୀନ ମୁନେ ଅର୍ଥାତ୍ ତା ଉପରେ ଯେ ଗୋଟେ ଗୁଜିଆ ଟାଇପ୍ର ଲାଗିଥାଏ, ତାର ତତଲା ରକ୍ତରେ ସତେ ଯେଭଳି ଦଳିତ ଜାତିର ଲଲାଟରେ ମୁକ୍ତି ଯୁଦ୍ଧର ଆଦ୍ୟ ବିଜୟର ଗାର ଲେଖି ହୋଇଥିଲା। ପ୍ରସଙ୍ଗଟି ଜାତୀୟ ଭାବମୂଳକ। 4 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି ପିଲାମାନେ ନା, ଯେପରି ରକତଟା ଶବ୍ଦର ଅନ୍ୟ ରୂପ ହେଉଛି ରକ୍ତ, ସେହିପରି ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖ। କ'ଣ କହିଛି ନା, ବରଷା ତମେମାନେ କ'ଣ ଲେଖିବ? ବର୍ଷା। ପୂର୍ବ ତମେମାନେ ଲେଖିବ ପୂର୍ବ। ଦରବ ତମେମାନେ ଲେଖିବ ଦ୍ରବ୍ୟ। ମୁକୁତି ତମେମାନେ ଲେଖିବ ମୁକ୍ତି। ସୁରୁଜ ତମେମାନେ ଲେଖିବ ସୂର୍ଯ୍ୟ। ଠିକ୍ ଅଛି। 5 ନମ୍ବରରେ କ'ଣ ଦେଇଛି? 5 ନମ୍ବର ଦେଇଛି ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ବିପରୀତ ଶବ୍ଦ। ସଞ୍ଜ ସକାଳ, ପୂର୍ବ ପର ବା ପଶ୍ଚିମ, ଅନ୍ଧାର ଆଲୁଅ, ହସ କାନ୍ଦ, ଦୂର ନିକଟ, ବୀର ଭୀରୁ, ବାଳୁତ ବୃଦ୍ଧ, ମୁକ୍ତି ବନ୍ଧନ, ଉଦୟ ଅସ୍ତ। ତାପରେ ଆସିଲା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବରରେ କ'ଣ ଦେଇଛି? କ ସ୍ତମ୍ଭରେ ଥିବା ପଦଗୁଡ଼ିକୁ ଖ ସ୍ତମ୍ଭରେ ସମ୍ପର୍କିତ ପଦ ସହିତ ଯୋଡ଼ି ଲେଖ। କ ସ୍ତମ୍ଭ, ଖ ସ୍ତମ୍ଭ। ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ବିହଙ୍ଗେ ନ ଉଠି କଳା କଳିରେ ମାତି। ଆଣରେ ବେଗ ତୁ ଲଗାରେ କୂଳରେ ନା, ଡାକିଲେ ଶତ୍ରୁ କଟା ସିଏ ଡୋଳେ ଚାହିଁ। ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତା କି କଥା ଅତଳ ମାପି। ତତଲା ରକତ ଧାର ମୁକ୍ତି ସମରେ ଆଦ୍ୟ ବିଜୟଗାର। ପିଲାମାନେ, ତୁମେ ଯଦି କବିତାକୁ ଭଲ ଭାବରେ ପଢ଼ିନଥିବ ତେବେ ଏଇଟା କରିବା ପାଇଁ ବହୁତ କଷ୍ଟ ହୋଇପଡ଼ିବ। ତେଣୁ ତୁମେମାନେ ଏହାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। କବିତାଟିକୁ ଦେଲେ ଯାଇ ପରୀକ୍ଷାରେ ଲେଖିପାରିବ। ଠିକ୍ ଅଛି। 7 ନମ୍ବର ଆସିଲା, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ବର୍ଷା, ବର୍ଷାର ଦୁଇଟି ପ୍ରତିଶବ୍ଦ ବୃଷ୍ଟି ବା ଧାରାପାତ। ନଈ, ନଈର ଦୁଇଟି ପ୍ରତିଶବ୍ଦ ନଦୀ ବା ତଟିନୀ। ଆଉ କ'ଣ ନା, ନାର ଦୁଇଟି ପ୍ରତିଶବ୍ଦ ପିଲାମାନେ, ନାର ହେଉଛି ନୌକା, ଡଙ୍ଗା। ରାତି, ରାତିର ହେଉଛି ସର୍ବରୀ, ରଜନୀ। ନାଉରୀ, ନାବିକ, ନାବବାହକ। ମେଘ, ମେଘ ରହୁଛି ଜଳଦ, ଅମ୍ବୁଦ। ଠିକ୍ ଅଛି। ଏବେ ପିଲାମାନେ 8 ନମ୍ବର କ୍ୱେଶ୍ଚନ୍, 100ଟି ଶବ୍ଦ ଭିତରେ ଉତ୍ତର ଲେଖ। ପ୍ରଜା ଆନ୍ଦୋଳନର ବାଜି ରାଉତର ଭୂମିକା କ'ଣ? ନା ବହୁଦିନ ଧରି ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଲାଗି ରହିଥିଲା। ବ୍ରିଟିଶ ସରକାରଙ୍କ ଶୋଷଣ ଓ ଅତ୍ୟାଚାରରେ ଅତିଷ୍ଠ ହୋଇ ଗଡ଼ଜାତବାସୀମାନେ ଲଢ଼େଇ କରୁଥିଲେ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କ ନାନା ପ୍ରକାର ଚେଷ୍ଟା କରିଥିଲେ। ସେମାନେ କରୁଥିଲେ। ସେମାନେ ନିରୀହ ଜନତାମାନଙ୍କୁ ନିଷ୍ଠୁର ନିର୍ମମ ଦଣ୍ଡ ଦେଉଥିଲେ। ଏହି ଆନ୍ଦୋଳନ କ୍ରମେ କ୍ରମେ ଭୟଙ୍କର ହୋଇ ଉଠୁଥିଲା। ବିଦେଶୀ ଶାସକ ମଧ୍ୟ ସେମାନଙ୍କ ଅତ୍ୟାଚାରରୁ ବିରକ୍ତି ବା ବିରତ ହେଉନଥିଲେ। ଏହି ଆନ୍ଦୋଳନରେ ବାଜି ରାଉତର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। 1938 ମସିହାରେ ଏକ କାଳରାତ୍ରି, ସେଦିନ ଢେଙ୍କାନାଳର ଭୁବନ ଅଞ୍ଚଳରେ ନିରସ୍ତ୍ର ଲୋକମାନଙ୍କ ଉପରେ ଗୁଳି ଚଳାଇ ଗୋରା ଫୌଜଗଣ ଫେରି ଆସିଥିଲେ। ବାଟରେ ସେମାନଙ୍କୁ ବାଧା ଦେଇଥିଲା ବ୍ରାହ୍ମଣୀ ନଈ। ଆକାଶରେ ଚାଲିଥିଲା ମେଘ ବର୍ଷା, ଝଡ଼ ତୋଫାନର ତାଣ୍ଡବ ଲୀଳା। ବାଳୁତ ବୀର ବାଜି ରାଉତ ପ୍ରଜାମଣ୍ଡଳର ଆଦେଶରେ ଘାଟରୁ ଡଙ୍ଗା ନେଇ ଦୂର ବିଲରେ ରଖି ଚେଇଁ ଶୋଇଥିଲା। ଫୌଜ ସେମାନଙ୍କୁ ପାର କରିବା ପାଇଁ ଆଦେଶ ଦେଇଥିଲେ। ବୀର ବାଳକ ବାଜି ରାଉତ ଓଠ ଚାପା ହସ ହସି ମଝି ବିଲେ ବିଲେ ଡଙ୍ଗାକୁ ଦୂରକୁ ନେଇଯାଇଥିଲା। ସେମାନଙ୍କୁ ବୀର ଦର୍ପରେ ଶୁଣାଇ ଦେଇଥିଲା ଯେ ପ୍ରଜାମଣ୍ଡଳର ଭାଇମାନଙ୍କର ଆଦେଶ ନଥିବାରୁ ସେ ଡଙ୍ଗା ନେଇ ପାରି କରିବ ନାହିଁ। ମଣିଷ ମରା ରକ୍ତ ପାନକାରୀ ସିପାହୀମାନେ ଗୁଳିବିଦ୍ଧ କରି ବାଜି ରାଉତର ପ୍ରାଣ ନେଲେ। ଜାତିର ମଙ୍ଗଳ ପାଇଁ ଶହୀଦ ହୋଇଥିବା ବାଜି ରାଉତର ଭୂମିକା ପ୍ରଜା ଆନ୍ଦୋଳନର ଅତ୍ୟନ୍ତ ପ୍ରଶଂସନୀୟ। ଖ ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା ନା ଅତ୍ୟାଚାରୀର ଶାସନ ସରିଲା କହିବାର ଯଥାର୍ଥ କ'ଣ? ବ୍ରିଟିଶ ସରକାରଙ୍କ ଅତ୍ୟାଚାରରେ ସମଗ୍ର ଭାରତବର୍ଷ ଅତ୍ୟାଚାରିତ ହେଉଥିଲା। ଓଡ଼ିଶା ସେଥିରୁ ବାଦ ପଡ଼ିନଥିଲା। ଓଡ଼ିଶାର ଦଳିତ ନିରୀହ ଜନସାଧାରଣ ବିଦେଶ ସରକାର ବିରୋଧରେ ଆନ୍ଦୋଳନ କରୁଥିଲେ। ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ବହୁଦିନ ଧରି ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଲାଗି ରହିଥିଲା। ଗଡ଼ଜାତବାସୀମାନେ ବ୍ରିଟିଶ ସରକାର ବିରୋଧରେ ଲଢ଼େଇ ଜାରି ରଖିଥିଲେ। ବ୍ରିଟିଶ ସରକାର ଏହି ଆନ୍ଦୋଳନକୁ ଦୃଢ଼ ଭାବରେ ଦମନ କରିବାକୁ ଚେଷ୍ଟା କରିଥିଲେ। 1938 ମସିହାରେ ଢେଙ୍କାନାଳର ଭୁବନ ଅଞ୍ଚଳରେ ଗୋରା ଫୌଜମାନେ ନିରୀହ ନିରସ୍ତ୍ର ଲୋକଙ୍କୁ ଗୁଳି ବିଦ୍ଧ କରି ଫେରି ଆସିଥିଲେ। ଏହି କାଳରାତିରେ ମେଘ ଓ ବତାସର ତାଣ୍ଡବ ଲୀଳା ମଧ୍ୟରେ ସେମାନେ ବ୍ରାହ୍ମଣୀ ନଈ ପାର ହୋଇ ରାତି ନ ପାହୁଣୁ ଚାଲିଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେଦିନ ସନ୍ଧ୍ୟାରୁ ବାଳୁତ ବୀର ବାଜି ରାଉତ ଘାଟରୁ ଡଙ୍ଗା ବାହି ନେଇ ବିଲରେ ରଖି ଆହୁଲା ଓ କାତକୁ ଡେରି ରଖି ଚେଇଁ ଶୋଇଥିଲା। ଗୋରା ଫୌଜଙ୍କ ଡାକରେ ନିଦ ମଳି ଉଠି ଓଠ ଚିପା ହସ ହସି ସେମାନଙ୍କୁ ପାରି କରିବ ନାହିଁ ବୋଲି ଜବାବ ଦେଇଥିଲା। ରକ୍ତମୁଖା ଗୋରା ଫୌଜମାନେ ତା ଉପରକୁ ଗୁଳି ଚଳାଇଥିଲେ। ସେ ନାଁରେ ଟଳି ପଡ଼ିଲା। ପହଁରି ପହଁରି ଯାଇ ସେମାନଙ୍କ ତା ମଥାରେ ସଙ୍ଗିନୀର ଭୁସି ତାକୁ ବିନାଶ କଲେ। ବାଜି ରାଉତ ଶହୀଦ ହେଇଗଲା। କିନ୍ତୁ ତାର ମୃତ୍ୟୁରେ ଯେଉଁ ଆନ୍ଦୋଳନ ଚେଇଁ ଉଠିଲା, ତାହା ଅତ୍ୟାଚାରୀର ଶାସନର ପରିସମାପ୍ତିର ସୂଚନା ଦେଲା। ଗ ନମ୍ବରରେ କ'ଣ ଅଛି ପିଲାମାନେ? ଗ ନମ୍ବର କ୍ୱେଶ୍ଚନରେ ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି ନା ବାଳୁତ ବୀର ବାଜି ରାଉତର ତ୍ୟାଗ ଓଡ଼ିଶାର ଜାତୀୟ ଇତିହାସରେ ସ୍ୱତନ୍ତ୍ର। ମାତ୍ର 12 ବର୍ଷର ବାଳୁତ ବୀର ବାଜି ରାଉତ, ସେ ତା ମନରେ ଥିଲା ଦୃଢ଼ତା, ତାକୁ ପ୍ରକୃତ ବୀରରେ ମର୍ଯ୍ୟାଦା ଦେଉଛି। 1938 ମସିହାର ଏକ କାଳରାତ୍ରି, ଗୋରା ଫୌଜମାନେ ଢେଙ୍କାନାଳର ଭୁବନରେ ପ୍ରଜା ଆନ୍ଦୋଳନରେ ଯୋଗ ଦେଇଥିବା ନିରସ୍ତ୍ର ଲୋକମାନଙ୍କୁ ଗୁଳି କରି ହତ୍ୟା କରି ଫେରି ଆସିଥିଲେ। ମେଘ ବର୍ଷା ତଥା ଝଡ଼ ତୁଫାନ ଭରା ଏହି କାଳରାତ୍ରିରେ ବାଜି ରାଉତ ସେମାନଙ୍କୁ ନଦୀ ପାର ହେବା ପାଇଁ ସୁଯୋଗ ଦେଇନଥିଲା। ସେ ଘାଟରୁ ଡଙ୍ଗା ନେଇ ବିଲ ମୂଲକରେ ଭିଡ଼ି ରଖିଥିଲା। ସେମାନଙ୍କ ଡାକକୁ ଖାତିର ନକରି ଦୃଢ଼ ଜବାବ ଦେଇଥିଲା। ପ୍ରଜା ଆନ୍ଦୋଳନ ଭାଇମାନଙ୍କର ଆଦେଶ ନଥିବାରୁ ସେ ସେମାନଙ୍କୁ ପାରି କରିବ ନାହିଁ ବୋଲି କହିଲା। ରକ୍ତମୁଖା ଗୋରା ଫୌଜ ତା ଉପରକୁ ନିର୍ମମ ଗୁଳି ଚଳାଇଥିଲେ। ସେ ଟଳି ପଡ଼ିଲା। ସେମାନେ ସଙ୍ଗୀନ ମୁନରେ ତାର ମଥାକୁ ଭୁସି ତାକୁ ହତ୍ୟା କଲେ।
ତାର ରକ୍ତଧାରରେ ଦଳିତ ଜାତିର ଲଲାଟରେ ମୁକ୍ତିଯୁଦ୍ଧର ଆଦ୍ୟ ବିଜୟଗାର ଲେଖି ହୋଇଥିଲା। ଗାଁରୁ ଗାଁରୁ ଲୋକ ଛୁଟିଲେ। କଳା ମେଘ କୋଳରୁ ଉଇଁ ଆସୁଥାଏ ସକାଳର ସୂର୍ଯ୍ୟ। ଏହି ସୂର୍ଯ୍ୟ ସତେ ଯେଭଳି ଓଡ଼ିଆ ଜାତିର ଦୁର୍ଦିନରୁ ମୁକ୍ତିର ଆଲୋକ ଦେଇଥିବା ବାଜି ରାଉତର ଜୀବନ ଦାନର ପରବର୍ତ୍ତୀ ଆଶାର ସୂର୍ଯ୍ୟ। ଏହି ଘଟଣାରୁ ଲକ୍ଷ୍ୟ କରି ମେଘ କୋଳ ଦୂରରେ ଉଠିଲା ସୂର୍ଯ୍ୟ ବୋଲି କହିଯାଇଛି। ପିଲାମାନେ, ଆମେ ଆଜି ଏଇ କ୍ୱେଶ୍ଚନ୍ ସପ୍ତମ ଏଇ ତମ ବାଳୁତ ବୀର ସେ କବିତାଟିର କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଦେଲେ। ଯଦି କିଛି ଡାଉଟ୍ ଥାଏ, ଯଦି କିଛି ବୁଝି ନଥାଏ, ତେବେ ତୁମେମାନେ ଗୋଟେ କାମ କରିବ, ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ଏହାକୁ ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବି ପୁଣି ଥରେ, ଯଦି କିଛି ଡାଉଟ୍ ଥାଏ। ତ ଆଜି ପାଇଁ ଏତିକି। ମନ ଦେଇ ପଢ଼ୁଥିବ। ଧନ୍ୟବାଦ।